ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆମେ ଭୁବନେଶ୍ୱର ବେହେରାଙ୍କର ଦୁଇଟି ରମ୍ୟ ରଚନା ପୁସ୍ତକ ସମ୍ପର୍କରେ ଆଲୋଚନା କଲେ। ଆଜି ଆମେ ସାହିତ୍ୟ ତତ୍ତ୍ୱର MCQ ନେବା। ଏ ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ। ଏ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଆପଣମାନଙ୍କୁ କିଛି ଭିଡ଼ିଓ ମୁଁ ଆଗରୁ ପ୍ରଥମେ କରିକି ଦେଇଛି, ଆପଣମାନେ ଦେଖିଥିବେ। ତାହାରିକୁ ପର୍ଯ୍ୟବେସିତ କରି ଏ ସମ୍ଭାବ୍ୟ MCQ ଗୁଡ଼ିକ ମୁଁ ତିଆରିଛି ଏବଂ ତାକୁ ଆସନ୍ତୁ ଜାଣିବା ଏବଂ ଏହା ଆପଣମାନଙ୍କର ପ୍ରସ୍ତୁତିରେ ନିଶ୍ଚିତ ଭାବରେ ସହଯୋଗ କରିବ, ସାହାଯ୍ୟ କରିବ। ସେଇ ଆଶା ନେଇ ମୁଁ ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟର MCQ ଗୁଡ଼ିକୁ ଆପଣମାନଙ୍କୁ ଦେଉଛି। ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି କୌଣସି ବନ୍ଧୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ମୋ ନାଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଆସନ୍ତୁ ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟର MCQ ଜାଣିବା। ପ୍ରଥମ ପ୍ରଶ୍ନ, ରସାସ୍ୱାଦନ ସମୁଭତମ ଆନନ୍ଦମ କିଏ କହିଛନ୍ତି? ଆଉଥରେ କହୁଛି, ରସାସ୍ୱାଦନ ସମୁଭତମ ଆନନ୍ଦମ କିଏ କହିଛନ୍ତି? ଭଲ କି ମନେ ରଖିବେ ପ୍ରଶ୍ନଟି, ରସାସ୍ୱାଦନ ସମୁଭନ୍ତମ ଆନନ୍ଦମ କିଏ କହିଛନ୍ତି? ଦ୍ୱିତୀୟ ପ୍ରଶ୍ନ, ଅତ୍ରାହ ରସ ଇତି କାଃ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍, ଏହା କିଏ କହିଛନ୍ତି? ଅତ୍ରାହ ରସ ଇତି କାଃ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍ କିଏ କହିଛନ୍ତି? ତୃତୀୟ ପ୍ରଶ୍ନ, ରସ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ଆଉଥରେ କହୁଛି, ରସ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ଚତୁର୍ଥ ପ୍ରଶ୍ନ, ଆଳଙ୍କାରିକମାନଙ୍କ ମତରେ ରସର କେତୋଟି ବ୍ୟଭିଚାର ଭାବ ଅଛି? ଆଳଙ୍କାରିକମାନଙ୍କ ମତରେ ରସର କେତୋଟି ବ୍ୟଭିଚାର ଭାବ ଅଛି ବା ରହିଛି? ଇଏ ହେଲା ଚତୁର୍ଥ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ, ରସ ନିଷ୍ପତ୍ତି ସମ୍ପର୍କରେ କେତୋଟି ମତବାଦ ରହିଛି? ରସ ନିଷ୍ପତ୍ତି ସମ୍ପର୍କରେ କେତୋଟି ମତବାଦ ରହିଛି? ଷଷ୍ଠ ପ୍ରଶ୍ନ, ଭରତଙ୍କ ରସସୂତ୍ରର ଚତୁର୍ଥ ଟୀକାକାର କିଏ? ଷଷ୍ଠ ପ୍ରଶ୍ନ ଆଉଥରେ କହୁଛି, ଭରତଙ୍କ ରସସୂତ୍ରର ଚତୁର୍ଥ ଟୀକାକାର କିଏ? ସପ୍ତମ ପ୍ରଶ୍ନ, ଦଣ୍ଡୀ ତାଙ୍କ ରଚିତ କାବ୍ୟାଦର୍ଶ ପୁସ୍ତକରେ କେତୋଟି ରୀତିର ଉଲ୍ଲେଖ କରିଛନ୍ତି? ଆଉଥରେ କହୁଛି ପ୍ରଶ୍ନଟି, ଦଣ୍ଡୀ ତାଙ୍କ ରଚିତ କାବ୍ୟାଦର୍ଶ ପୁସ୍ତକରେ କେତୋଟି ରୀତିର ଉଲ୍ଲେଖ କରିଛନ୍ତି? ଅଷ୍ଟମ ପ୍ରଶ୍ନ, ରୁଦ୍ରଟ କେଉଁ ରୀତିକୁ ଚତୁର୍ଥ ରୀତି ଭାବରେ ଯୋଗ କରିଛନ୍ତି? ରୁଦ୍ରଟ କେଉଁ ରୀତିକୁ ଚତୁର୍ଥ ରୀତି ଭାବରେ ଯୋଗ କରିଛନ୍ତି? ନବମ ପ୍ରଶ୍ନ, ଭୋଜ ସମଗ୍ର କେତୋଟି ରୀତିକୁ ଗ୍ରହଣ କରିଛନ୍ତି? ଭୋଜ ସମଗ୍ର କେତୋଟି ରୀତିକୁ ଗ୍ରହଣ କରିଛନ୍ତି? ଦଶମ ପ୍ରଶ୍ନ, ବିଶ୍ୱନାଥ କବିରାଜ କେତୋଟି ରୀତିକୁ ସ୍ୱୀକାର କରିଛନ୍ତି? ବିଶ୍ୱନାଥ କବିରାଜ କେତୋଟି ରୀତିକୁ ସ୍ୱୀକାର କରିଛନ୍ତି? ଏକାଦଶ ପ୍ରଶ୍ନ, ଗୌଡ଼ୀ ରୀତି କେଉଁ ଗୁଣ ବ୍ୟଞ୍ଜକ? ଗୌଡ଼ୀ ରୀତି କେଉଁ ଗୁଣ ବ୍ୟଞ୍ଜକ? ଦ୍ୱାଦଶ ପ୍ରଶ୍ନ, ଭରତମୁନି ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଭରତମୁନି ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ୍ରୟୋଦଶ ପ୍ରଶ୍ନ, ହର୍ଷଚରିତ ଲେଖକ କିଏ? ହର୍ଷଚରିତର ଲେଖକ କିଏ? ଚତୁର୍ଦ୍ଦଶ ପ୍ରଶ୍ନ, କେଉଁ ଆଳଙ୍କାରିକ ରୀତି ଓ ଗୁଣକୁ ଅଭେଦ ଭାବରେ ଦର୍ଶାଇଛନ୍ତି? ଆଉ ଥରେ କହୁଛି ପ୍ରଶ୍ନ, କେଉଁ ଆଳଙ୍କାରିକ ରୀତି ଓ ଗୁଣକୁ ଅଭେଦ ଭାବରେ ଦର୍ଶାଇଛନ୍ତି। ପଞ୍ଚଦଶ ପ୍ରଶ୍ନ, ଶୃଙ୍ଗାର, କରୁଣ, ଶାନ୍ତରସ କେଉଁ ଗୁଣରେ ଅଧିକ ଭାବରେ ବ୍ୟବହାର କରାଯାଏ? ଆଉ ଥରେ କହୁଛି, ଶୃଙ୍ଗାର, କରୁଣ, ଶାନ୍ତରସ କେଉଁ ଗୁଣରେ ଅଧିକ ଭାବରେ ବ୍ୟବହାର କରାଯାଏ? ଷୋଡ଼ଶ ପ୍ରଶ୍ନ, ଅଗ୍ନିରେ ଶୁଷ୍କ କାଠ ନିକ୍ଷେପ କଲେ ଯେପରି ଅଗ୍ନି ଦ୍ୱାରା ଭସ୍ମୀଭୂତ ହୁଏ, କେଉଁ ଗୁଣ ହୃଦୟକୁ ସେହିପରି କରେ? ଆଉ ଥରେ କହୁଛି, ଅଗ୍ନିରେ ଶୁଷ୍କ କାଷ୍ଠ ନିକ୍ଷେପ କଲେ ଯେପରି ଅଗ୍ନି ଦ୍ୱାରା ଭସ୍ମୀଭୂତ ହୁଏ, କେଉଁ ଗୁଣ ହୃଦୟକୁ ସେହିପରି କରେ? 17 ପ୍ରଶ୍ନ, 17ତମ, "Romanticism is disease, classicism is health" ଏକଥା କିଏ କହିଥିଲେ? ଅତି ପ୍ରସିଦ୍ଧ ବକ୍ତବ୍ୟ। "Romanticism is disease, classicism is health" ଏକଥା କିଏ କହିଥିଲେ? ଅଷ୍ଟାଦଶ ପ୍ରଶ୍ନ, "Romanticism in any time, the art of the day; classicism, the art of day before" ବୋଲି କିଏ କହିଥିଲେ? ଆଉ ଥରେ କହୁଛି, "Romanticism in any time, the art of the day; classicism, the art of the day before" ବୋଲି କିଏ କହିଥିଲେ? 19ତମ ପ୍ରଶ୍ନ, ରୋମାଣ୍ଟିସିଜିମ୍ ଶବ୍ଦ ପ୍ରଥମେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? ଆଉ ଥରେ କହୁଛି, ରୋମାଣ୍ଟିକ ଶବ୍ଦ ପ୍ରଥମେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? କ୍ଷମା କରିବେ, ପ୍ରଥମେ ରୋମାଣ୍ଟିସିଜିମ୍ କହିଦେଇଛି, ରୋମାଣ୍ଟିକ ଶବ୍ଦ ପ୍ରଥମେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? 20ତମ ପ୍ରଶ୍ନ, 20ତମ ପ୍ରଶ୍ନ, ୱାର୍ଡସୱାର୍ଥ ଓ କଲରିଜଙ୍କ ଯୁଗ୍ମ ପ୍ରଣୀତ କବିତା ପୁସ୍ତକର ନାମ କ'ଣ? ୱାର୍ଡସୱାର୍ଥ ଓ କଲରିଜଙ୍କ ଯୁଗ୍ମ ପ୍ରଣୀତ କବିତା ପୁସ୍ତକର ନାମ କ'ଣ? 21ତମ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କେଉଁ ଯୁଗକୁ ରୋମାଣ୍ଟିକ ଯୁଗ କୁହାଯାଏ? ଓଡ଼ିଆ ସାହିତ୍ୟରେ କେଉଁ ଯୁଗକୁ ରୋମାଣ୍ଟିକ ଯୁଗ କୁହାଯାଏ? 22ତମ ପ୍ରଶ୍ନ, ଫକୀରମୋହନଙ୍କ ଛମାଣ ଆଠଗୁଣ୍ଠ କେଉଁ ଆଦର୍ଶବାଦ ଉପରେ ରଚିତ ହୋଇଛି? ଆଉ ଥରେ କହୁଛି, ଫକୀରମୋହନଙ୍କ ଛମାଣ ଆଠଗୁଣ୍ଠ ଉପନ୍ୟାସ କେଉଁ ଆଦର୍ଶ ଉପରେ ରଚିତ ହୋଇଛି? ବନ୍ଧୁଗଣ, ମୁଁ ଭାବୁଛି ଆପଣମାନଙ୍କୁ ଏ ପ୍ରଶ୍ନ ଗୁଡ଼ିକ ସହଜ ଲାଗିବ। ଆଶା କରେ ଆପଣମାନଙ୍କର ଅଭ୍ୟାସ ପାଇଁ ଏହା ସହାୟକ ହେବ। ପ୍ରଶ୍ନ ପାଇଁ କମେଣ୍ଟ ବକ୍ସରେ ଉତ୍ତର ନିଶ୍ଚୟ ଲେଖିବେ। ଉତ୍ତର ପାଇଁ ମୁଁ ଅପେକ୍ଷା କରୁଛି। କିଛି ଦିନ ପରେ ମୁଁ ନିଶ୍ଚୟ ଏହାର ଉତ୍ତର ଏଇ ୟୁଟ୍ୟୁବରେ ପ୍ରଦାନ କରିବି। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ।